ହରେ କୃଷ୍ଣ। ଆପଣମାନଙ୍କୁ ସ୍ୱାଗତ ଏହି ନୂତନ ଭିଡ଼ିଓରେ। ଆଜି ଆମେ ଆଲୋଚନା କରିବା ଯେ ମକର ସଂକ୍ରାନ୍ତି କାହିଁକି ପାଳନ କରାଯାଏ, ଏହି ସଂକ୍ରାନ୍ତିକୁ ପାଳନ କରିବାର ଉଦ୍ଦେଶ୍ୟ କ'ଣ, ତା ପଛରେ ଥିବା କାରଣ କ'ଣ। ତେବେ ଚାଲନ୍ତୁ ସମୟ ନଷ୍ଟ ନକରି ଗୀତା, ଭାଗବତ ଆଉ ପୁରାଣ ଆଧାରରେ ଏହି ମକର ସଂକ୍ରାନ୍ତିର ପାଳନ ପଛରେ ଥିବା 10 ଗୋଟି କାରଣକୁ ଶ୍ଲୋକ ସହିତ ଶାସ୍ତ୍ରୀୟ ପ୍ରମାଣ ସହିତ ଆଲୋଚନା କରିବା। ସର୍ବପ୍ରଥମ କାରଣ ହେଉଛି ଉତ୍ତରାୟଣ, ଅର୍ଥାତ୍ ଦେବାୟନର ଆରମ୍ଭ, ଦେବତାମାନଙ୍କର ସମୟର ଆରମ୍ଭ। ଶ୍ରୀମଦ୍ ଭଗବଦ ଗୀତାର 8 ଅଧ୍ୟାୟ 24 ନମ୍ବର ଶ୍ଲୋକରେ ବର୍ଣ୍ଣନା କରାଯାଇଛି, ଅଗ୍ନି ଜ୍ୟୋତିରଃ ଶୁକ୍ଳଃ ଷଣ୍ମାସା ଉତ୍ତରାୟଣମ୍ ତତ୍ର ପ୍ରୟାତା ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମବିଦୋ ଜନାଃ। ତାର ଓଡ଼ିଆ ଅର୍ଥ କ'ଣ? ଉତ୍ତରାୟଣ କାଳରେ ଯେଉଁ ଜ୍ଞାନୀ ପୁରୁଷମାନେ ଦେହତ୍ୟାଗ କରିଥାନ୍ତି, ସେମାନେ ବ୍ରହ୍ମଲୋକ ପ୍ରାପ୍ତ ହୋଇଥାନ୍ତି। ତେଣୁ ଏହି ଉତ୍ତରାୟଣ ସମୟର ମହାନତାକୁ ଜାଣିବା ପାଇଁ ଏହି ମକର ସଂକ୍ରାନ୍ତି ପାଳନ କରାଯାଏ। ତାର କାରଣ କ'ଣ? ମକର ସଂକ୍ରାନ୍ତି ଦିନ ଉତ୍ତରାୟଣ ଆରମ୍ଭ ହୋଇଥାଏ, ଅର୍ଥାତ୍ ସୂର୍ଯ୍ୟ ଉତ୍ତର ଅୟନକୁ ଯାଆନ୍ତି, ଯାହାକୁ ଦେବମାର୍ଗ କୁହାଯାଏ। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହୋଇଥାଏ। ତାପରେ ଚାଲନ୍ତୁ ଦେଖିବା ଦ୍ୱିତୀୟ କାରଣ। ଦ୍ୱିତୀୟ କାରଣଟି ହେଉଛି ଦେବତାମାନଙ୍କର ଦିନ ଆରମ୍ଭ ଏଇ ମକର ସଂକ୍ରାନ୍ତିରୁ ହୋଇଥାଏ ଆଜ୍ଞା। ଶ୍ରୀମଦ୍ ଭାଗବତ ପୁରାଣ ତୃତୀୟ ସ୍କନ୍ଧ 11 ଅଧ୍ୟାୟ 18 ନମ୍ବର ଶ୍ଲୋକରେ ବର୍ଣ୍ଣନା କରାଗଲା, ଉତ୍ତରାୟଣମ୍ ଅହର ଦେବಂ ଦକ୍ଷିଣାୟନମ୍ ରାତ୍ରିଃ। ଅର୍ଥାତ୍ ଉତ୍ତରାୟଣ ହେଉଛି ଦେବତାମାନଙ୍କର ଦିନ ଏବଂ ଦକ୍ଷିଣାୟନ ହେଉଛି ଦେବତାମାନଙ୍କର ରାତି। ତେଣୁ ଦେବତାମାନେ ଦିନକୁ ଯେତେବେଳେ ଯାଆନ୍ତି, ମକର ସଂକ୍ରାନ୍ତିର ଦିନ ଦେବଲୋକର ଜାଗ୍ରତ ସମୟ ଆରମ୍ଭ ହୋଇଥାଏ। ତେଣୁ ଦେବତାମାନେ ଜାଗ୍ରତ ହୋଇଥାନ୍ତି। ତେଣୁ ଏହି ଦିନଟି ଭାରି ଶୁଭପ୍ରଦ। ସମସ୍ତ ଦେବତାମାନଙ୍କୁ ଆକୃଷ୍ଟ କରିବାକୁ, ସୁଖ ସମୃଦ୍ଧି ବର୍ଦ୍ଧନ କରିବାକୁ, ଭକ୍ତି ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ପ୍ରଗତି ଆଣିବା ପାଇଁ ଏହି ଦିନଟି ଅତ୍ୟନ୍ତ ଶୁଭଦାୟକ। ତତ୍ପରବର୍ତ୍ତୀ ତୃତୀୟ କାରଣଟି ହେଉଛି ଭୀଷ୍ମ ପିତାମହ ଭଗବାନଙ୍କର ଧାମକୁ ଗମନ କରିଥିଲେ ଏହି ଦିନରେ। ତେଣୁ ମହାଭାରତର ଅନୁଶାସନ ପର୍ବର ଏକ ସୁନ୍ଦର ଶ୍ଲୋକ, ନାହಂ ତିକ୍ଷାମି ଦେହಂ ବୈ ଉତ୍ତରାୟଣେ ତୁ ସୂର୍ଯ୍ୟେ। ଉତ୍ତରାୟଣ ଯେତେବେଳେ ସୂର୍ଯ୍ୟ ହୋଇଛନ୍ତି, ସୂର୍ଯ୍ୟଙ୍କର ଉତ୍ତରାୟଣରେ ପ୍ରବେଶ କରିବା ପର୍ଯ୍ୟନ୍ତ ମୁଁ ଦେହତ୍ୟାଗ କରିବା ନାହିଁ। ଭୀଷ୍ମ ପିତାମହ ସରଶଯ୍ୟାରେ ଶୟନ କରି ଏହି କଥା କହିଥିଲେ ଏବଂ ଯେଉଁଦିନ ସୂର୍ଯ୍ୟ ଉତ୍ତରାୟଣକୁ ଗଲେ, ଉତ୍ତର ଦିଗକୁ ଗଲେ ଏବଂ ମକର ସଂକ୍ରାନ୍ତି ଉତ୍ପନ୍ନ ହେଲା, ସେହିଦିନ ସେ ଶରୀରକୁ ତ୍ୟାଗ କରିଥିଲେ। ଭୀଷ୍ମ ଯେପରି ମକର ସଂକ୍ରାନ୍ତିକୁ ମୁଖ୍ୟ ପାଇଁ ବାଛିଲେ, ସେହି ଦିନର ଅଧିକ ପୁଣ୍ୟତା ଅଛି ବୋଲି ସୂଚିତ ହୁଏ। କାରଣ ସେ ମହାଜନମାନଙ୍କ ମଧ୍ୟରେ ଅନ୍ୟତମ, ଅତ୍ୟନ୍ତ ଜ୍ଞାନୀ, ଗୁଣୀ, ମହାନ ଭକ୍ତ ଥିଲେ। ତତ୍ପରବର୍ତ୍ତୀ ଚତୁର୍ଥ କାରଣ ହେଉଛି ମକର ଅର୍ଥାତ୍ ଧର୍ମର ପୁନର ଉଦୟ, ପୁଣି ଥରେ ଧର୍ମ ଉଦୟ ହୁଏ। ବିଷ୍ଣୁ ପୁରାଣରେ ବର୍ଣ୍ଣନା କରାଯାଏ, ଆଦିତ୍ୟ ସର୍ବଭୂତାନାಂ ତେଜଶ୍ଚ ବଳମେବ ଚ। ଆଦିତ୍ୟ ଅର୍ଥାତ୍ ସୂର୍ଯ୍ୟ ହେଉଛନ୍ତି ସମସ୍ତଙ୍କର ତେଜ ଏବଂ ବଳ। ସୂର୍ଯ୍ୟ ହେଉଛନ୍ତି ସମସ୍ତ ପ୍ରାଣୀଙ୍କର ଶକ୍ତି, ତେଜ ବା ଜୀବନ। ସେଥିପାଇଁ ସୂର୍ଯ୍ୟ ସମସ୍ତଙ୍କର ସକଳ ଶକ୍ତିର ଆଧାର। ସୂର୍ଯ୍ୟ ମକର ରାଶିରେ ପ୍ରବେଶ କଲେ ଧର୍ମ ଓ ସତ୍ୱ ଶକ୍ତି ବୃଦ୍ଧି ପାଏ। ସେଥିପାଇଁ ଏହି ମକର ସଂକ୍ରାନ୍ତିକୁ ଅତ୍ୟନ୍ତ ଆଡ଼ମ୍ବର ସହକାରେ ପାଳନ କରାଯାଏ। ଯେଉଁ ବ୍ୟକ୍ତି ଏହି ଦିନରେ ଗଙ୍ଗା ସ୍ନାନ କରେ, ତାର ସମସ୍ତ ପ୍ରକାରର ପାପ ନାଶ ହୋଇଥାଏ। ତେଣୁ ଗଙ୍ଗା ସାଗର ସ୍ନାନ ପାଇଁ ଏହି ଦିନଟି ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହି ଦିନଟିକୁ ପାଳନ କରାଯାଇଥାଏ। ଗଙ୍ଗା ସାଗର ସ୍ନାନ ଦ୍ୱାରା ଜୀବର ସର୍ବ ପାପ ନାଶ ହୋଇଥାଏ। ପଦ୍ମପୁରାଣର ଉତ୍ତରଖଣ୍ଡରେ ବର୍ଣ୍ଣନା କରାଯାଏ, ମାଘେ ମାସି ମକରସ୍ତେ ଦିବାକରେ ଗଙ୍ଗା ସାଗର ସଂଯୋଗେ ସ୍ନାନଂ ମୋକ୍ଷପ୍ରଦମ୍। ମକର ସଂକ୍ରାନ୍ତି ଦିନ ଗଙ୍ଗାସାଗର ସ୍ନାନ ମୋକ୍ଷ ପ୍ରଦାନ କରିଥାଏ। ସେଥିପାଇଁ ଯେଉଁ ବ୍ୟକ୍ତିମାନଙ୍କ ଦ୍ୱାରା ସମ୍ଭବ, ସେମାନେ ଏହି ମକର ସଂକ୍ରାନ୍ତିରେ ଯାଇ ଗଙ୍ଗା ସ୍ନାନ କରିପାରିବେ ବା ଗଙ୍ଗା ସାଗର ସ୍ନାନ ମଧ୍ୟ କରିପାରିବେ। ଏହି ଦିନ ତିଳଦାନ ଦ୍ୱାରା ଅକ୍ଷୟ ପୁଣ୍ୟ ମିଳିଥାଏ। ସେଥିପାଇଁ ଅନେକ ବ୍ୟକ୍ତି ସେହି ଦିନ ତିଳଦାନ କରିଥାନ୍ତି। ମତ୍ସ୍ୟ ପୁରାଣରେ ବର୍ଣ୍ଣନା କରାଯାଏ, ମକରସ୍ଥେର ବୈ ତିଳଦାନಂ ସର୍ବ ପାପ ପ୍ରଣାଶନମ୍। ମକର ସଂକ୍ରାନ୍ତିର ତିଳଦାନ ସମସ୍ତ ପାପକୁ ନାଶ କରିଥାଏ। ସେଥିପାଇଁ ଏହି ଦିନ ତିଳର ଲଡ଼ୁ ହୋଇଥାଏ, ତିଳର ବିଭିନ୍ନ ପ୍ରକାର ଦ୍ରବ୍ୟ ବନାଯାଇ ଦାନ କରାଯାଏ। ସୂର୍ଯ୍ୟ ଅର୍ଥାତ୍ ନାରାୟଣଙ୍କର ଆଗମନ, ନାରାୟଣଙ୍କର ବିଶେଷ କୃପା, ସୂର୍ଯ୍ୟଙ୍କର ବିଶେଷ କୃପା ସେହିଦିନ ରହିଥାଏ। ଭବିଷ୍ୟ ପୁରାଣରେ ବର୍ଣ୍ଣନା କରାଯାଏ, ସୂର୍ଯ୍ୟ ସାକ୍ଷାତ ନାରାୟଣ, ସୂର୍ଯ୍ୟ ହେଉଛନ୍ତି ସ୍ୱୟଂ ନାରାୟଣ। ସେଥିପାଇଁ ମକର ସଂକ୍ରାନ୍ତି ହେଉଛି ସୂର୍ଯ୍ୟ ନାରାୟଣଙ୍କ ପୂଜାର ମହାଦିନ। ସେଥିପାଇଁ ଏହି ଦିନ ସୂର୍ଯ୍ୟଙ୍କୁ ପୂଜା କରାଯାଏ, ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରାଯାଏ ଏବଂ ଏହି ଦିନର ମାହାତ୍ମ୍ୟକୁ ଉପଲବ୍ଧି କରାଯାଏ। ଅଷ୍ଟମ କାରଣ ହେଉଛି ତାମସିକତାର ପ୍ରବୃତ୍ତିରୁ ସତ୍ୱକୁ ଗତି ପାଇଁ ଏହି ଦିନଟି ଅତ୍ୟନ୍ତ ଉତ୍କୃଷ୍ଟତର। ତେଣୁ ଶ୍ରୀମଦ୍ ଭାଗବତ ପୁରାଣ ଏକାଦଶ ସ୍କନ୍ଧ 25 ଅଧ୍ୟାୟ 24 ନମ୍ବର ଶ୍ଲୋକରେ ବର୍ଣ୍ଣନା କରାଗଲା, ସତ୍ୱଂ ଯଦା ପ୍ରବୃଦ୍ଧଂ ସ୍ୟାତ୍ ଧର୍ମ ଜ୍ଞାନାଦୟସ୍ତଦା। ସତ୍ୱ ବୃଦ୍ଧି ପାଇଲେ ଧର୍ମ ଓ ଜ୍ଞାନ ବୃଦ୍ଧି ପାଏ। ସେଥିପାଇଁ ଯେଉଁମାନେ ସତ୍ୱଗୁଣ ବୃଦ୍ଧି କରିବାକୁ ଚାହୁଁଛନ୍ତି, ତାମସିକ ପ୍ରବୃତ୍ତିରୁ ମୁକ୍ତ ହେବାକୁ ଚାହୁଁଛନ୍ତି, ଧର୍ମ ଏବଂ ଜ୍ଞାନକୁ ଗ୍ରହଣ କରିବାକୁ ଚାହୁଁଛନ୍ତି, ସେମାନଙ୍କ ନିମନ୍ତେ ଏହି ଦିନଟି ଅତ୍ୟନ୍ତ ଉତ୍କୃଷ୍ଟତର। ତତ ପରବର୍ତ୍ତୀ ନବମ କାରଣଟି ହେଉଛି ଯଜ୍ଞ ଓ ବ୍ରତ ଆରମ୍ଭର ଶ୍ରେଷ୍ଠ ସମୟ ହେଉଛି ଏହି ମକର ସଂକ୍ରାନ୍ତି। ତୈତ୍ତିରୀୟ ବ୍ରାହ୍ମଣ ଋତୁନାଂ ପ୍ରବରୋ ମାଘ, ଅର୍ଥାତ୍ ମାଘ ମାସ ଯଜ୍ଞ ଓ ବ୍ରତ ପାଇଁ ସର୍ବୋତ୍ତମ। ସେଥିପାଇଁ ଯେଉଁ ବ୍ୟକ୍ତି ଯଜ୍ଞ ବ୍ରତ ଇତ୍ୟାଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ କରିବାର ଅଭିଳାଷା ରଖିଛନ୍ତି, ସେମାନଙ୍କ ନିମନ୍ତେ ଏହି ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଇଏ ଗଲା ନବମ କାରଣ। ଦଶମ କାରଣ ହେଉଛି ମୁଖ୍ୟମୁଖୀ କାଳର ଆରମ୍ଭ, ଅର୍ଥାତ୍ ଯେଉଁ ସମୟ ମୋକ୍ଷ ପ୍ରଦାନ କରିପାରିବ ସେହି ମୁଖ୍ୟମୁଖୀ କାଳର ଆରମ୍ଭ ହୋଇଥାଏ ଏହି ଦିନରେ। ତେଣୁ ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଏ, ଉତ୍ତରାୟଣେ ମୃତୁ ଜନ୍ତୁ ଦେବଲୋକಂ ସଗଚ୍ଛତି। ଉତ୍ତରାୟଣରେ ଯଦି ଜଣେ ବ୍ୟକ୍ତି ଦେହତ୍ୟାଗ କରେ, ସେ ଜୀବଟି ଦେବଲୋକ ପ୍ରାପ୍ତ କରିଥାଏ। ସେଥିପାଇଁ ଭୀଷ୍ମ ପିତାମହ ଏହି ଉତ୍ତରାୟଣ ସମୟକୁ ବାଛିଥିଲେ। ତେଣୁ ସାର କଥା ଯଦି ଆମେ ଆଲୋଚନା କରୁ, ଆମେ ଜାଣିପାରିବା ମକର ସଂକ୍ରାନ୍ତି ହେଉଛି ଦେବତାମାନଙ୍କର ପ୍ରଭାତ ସମୟ, ଦେବତାମାନଙ୍କର ମୁଖ୍ୟ ମାର୍ଗ ଖୋଲାଯାଇଥିବା ଦିନ ଏବଂ ସୂର୍ଯ୍ୟନାରାୟଣଙ୍କର ଦିବ୍ୟ ଗତିର ସମୟ, ଧର୍ମ ଓ ସତ୍ୱର ପୁନରୁଦ୍ଧୟ ହୋଇଥାଏ। ଏହା କେବଳ ଚାଷର ଉତ୍ସବ ନୁହେଁ, ଏହା ଆତ୍ମାର ଆଲୋକ ଦିଗରେ ଯାତ୍ରା ମଧ୍ୟ ହୋଇଥାଏ। ତେଣୁ ଏହି କଥାକୁ ଜାଣି ମକର ସଂକ୍ରାନ୍ତିରେ ଅଧିକରୁ ଅଧିକ ଭଗବାନଙ୍କର ନାମ ଗୁଣ କୀର୍ତ୍ତନ ଭଜନ କରିବା ସହିତ ଭଗବାନଙ୍କୁ ଭକ୍ତି କରନ୍ତୁ ଏବଂ ନିଜର ଜୀବନକୁ ସାର୍ଥକ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।